ଝାରସୁଗୁଡ଼ା ସହରରେ ଆଜି ଦେଖିବାକୁ ମିଳିଛି ବଡ଼ ରାଜନୈତିକ ପ୍ରତିବାଦ। ବେହେରାମାଲ ତାରିଣୀ ମନ୍ଦିରରୁ ଆରମ୍ଭ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶିକ୍ଷା ବଞ୍ଚାଅ ଅଭିଯାନ ନାମରେ ହୋଇଥିବା ଏହି ପ୍ରତିବାଦରେ ବହୁ ସଂଖ୍ୟାରେ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ପ୍ରଦର୍ଶନ ସମୟରେ ବିଜେଡି ନେତାମାନେ ଶିକ୍ଷା ବିଭାଗରେ ହୋଇଥିବା ତ୍ରୁଟିକୁ ନେଇ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥିବା ପୁସ୍ତକରେ ଅନେକ ଭୁଲ ରହିଛି। କେତେକ ପୁସ୍ତକରେ ଭୁଲ ତଥ୍ୟ, ଅସମ୍ପୂର୍ଣ୍ଣ ସୂଚନା ଏବଂ ଅନୁପଯୁକ୍ତ ବିଷୟ ଥିବା ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେବା ଉଚିତ ନୁହେଁ। ଭଲ ଶିକ୍ଷା ପାଇବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଅଧିକାର। ଏପରି ପରିସ୍ଥିତିରେ ପିଲାମାନଙ୍କୁ ଭୁଲ ଶିକ୍ଷା ପ୍ରଦାନ କଲେ ସେମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ। ତେଣୁ ଏହି ଭୁଲକୁ ନେଇ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛି ବିଜେଡି। ସରକାର ଯଦି ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବାର ଚେତାବନୀ ଦିଆଯାଇଛି। ଏହି ଶିକ୍ଷା ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ଆମେ ଝାରସୁଗୁଡ଼ା ଜିଲ୍ଲାରୁ ଶିକ୍ଷା ବଞ୍ଚାଅ ଅଭିଯାନ ଆୟୋଜିତ କଲୁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି। ଯେଉଁଭଳି ଭାବରେ ବିଗତ 1ରୁ 1.5 ମାସ ହେଲା ଓଡ଼ିଶାରେ ତୁମ୍ଭି ତୋଫାନ ଚାଲିଛି ଶିକ୍ଷା ବଞ୍ଚାଅ ଆନ୍ଦୋଳନ। କାରଣ ଆପଣମାନେ ଜାଣିଛନ୍ତି, ତ୍ରୁଟିପୂର୍ଣ୍ଣ ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଦିଆଯାଇଛି, ଯୋଉ ବହିରେ 5000ରୁ ଅଧିକ ଭୁଲ। କେତେବେଳେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, କେତେବେଳେ ଶୁଖୁଆ ତରକାରୀ ରେସିପି, କେତେବେଳେ ଝାଲମୁଢି ରେସିପି, କେତେବେଳେ ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା, ଓଡ଼ିଶାରେ ଥିବା ପାହାଡ଼କୁ ଛତିଶଗଡ଼କୁ ପଠାଯାଇଛି। ଇଏ ହେଉଛି ବିଜେପି ସରକାରର ଏନ୍ଇପି, ଯୋଉଟାକୁ ପିଲା ପଢିକି ଆମର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ କମ୍ପିଟ୍ କରିବେ ନାହିଁ। ଆମ ପିଲାମାନଙ୍କୁ ମୂର୍ଖ ବନେଇ ଦେବା ପାଇଁ ବିଜେପି ସରକାର ଷଡଯନ୍ତ୍ର। ନିଜେ ଶିକ୍ଷାମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଷଡଯନ୍ତ୍ର ହେଇଛି। ଭାବନ୍ତୁ ଆପଣ, ଷଡଯନ୍ତ୍ର କିଏ କଲା? ବହି କିଏ ଛପେଇଲା? ବହି କିଏ ଆଣିଲା? ବିଜେପି ସରକାର, ବିଜେପି ସରକାର ନେତା ମନ୍ତ୍ରୀ, ବିଜେପି ସରକାର ଅଫିସର। ତ ମୁଖ୍ୟମନ୍ତ୍ରୀ ଷଡଯନ୍ତ୍ରକାରୀଙ୍କ ନାଁ କାହିଁକି ଉନ୍ମୋଚନ କରୁନାହାନ୍ତି? ଆଉ ଷଡଯନ୍ତ୍ରକାରୀ ସମ୍ପୂର୍ଣ୍ଣ ରୂପେ ନିତ୍ୟାନନ୍ଦ ଗଣ୍ଡ, ନିଜେ ଶିକ୍ଷାମନ୍ତ୍ରୀ। ଆମେ ଆଜି ଏ ଆନ୍ଦୋଳନ ଜରିଆରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛୁ। ଏବଂ ଦ୍ୱିତୀୟ ଆମର ଡିମାଣ୍ଡ, ଯୋଉ ବହି ବିଗତ 24 ବର୍ଷ ହେଲା ଚାଲିଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଯୋଉଥିରେ ଆପଣମାନେ ଶିକ୍ଷିତ ହେଇଛନ୍ତି, ମୁଁ ଶିକ୍ଷିତ ହେଇଛି, ଆମ ଘରର ପିଲାମାନେ ପାଠ ପଢିକି ଶିକ୍ଷିତ ହେଇଛନ୍ତି, ସେଇ ଠିକ ବହି ଦିଆଯାଉ। ଆଜି ଆଇଏଏସ୍, ଓଏଏସ୍ ସେଇ ବହି ପାଠ ପଢିକି ହେଇଛନ୍ତି। ତେଣୁ ଠିକ ବହି ପିଲାଙ୍କୁ ଯୋଗାଯାଉ। ଆଉ 2 ମାସ ପରେ ହାଫ ଇୟରଲି ଏକ୍ଜାମ। ପିଲାଙ୍କ ଭବିଷ୍ୟତ ସହିତ ଏ ସରକାର ଖେଳ ନ ଖେଳୁ, ନହେଲେ ଆଗାମୀ ସମୟରେ ଲଢେଇକୁ ଆହୁରି ଆମେ ଜୋରଦାର କରିବୁ।
ବହି ଫେରସ୍ତକୁ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଏବେ ଯାଏ ସେ ବହିକୁ ଫେରସ୍ତ କରାଯାଏ।
ସରକାର ଗର୍ବ ଏବଂ ଅହଙ୍କାରରେ ଆସୁଛନ୍ତି। ସରକାରଙ୍କ ଅହଙ୍କାର ପିଲାଙ୍କର ଭବିଷ୍ୟତ ଠାରୁ ଅଧିକ ବୋଲି ଆପଣମାନେ ଏଇଥିରୁ ଭାବି ଦିଅନ୍ତୁ। ଯଦି ସରକାର ଭାବିଥାନ୍ତେ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବାର ଅଛି, ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ ଥାନ୍ତେ, ତାହେଲେ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କରିବା ସହିତ ବହି ଫେରେଇକି ନେଇ ସାରନ୍ତେନି। ତାଙ୍କର କିଛି ଖାତିର ନାହିଁ, ପିଲାଙ୍କ ଭବିଷ୍ୟତ ଯାଉ ଚୁଲିକୁ। ଏ ସରକାରକୁ ସେଥିପାଇଁ ମୁଁ ଡାହାଣୀ ସରକାର କହୁଛି। ବୁଢା ବୁଢୀଙ୍କୁ ଛାଡିଲେନି, କୁନି କୁନି ଛୁଆମାନଙ୍କ ଭବିଷ୍ୟତକୁ ଛାଡିଲେନି। ତେଣୁ ଏମାନେ ଅହଙ୍କାରରୁ ବାହାରନ୍ତୁ। ଲୋକ ଭୋଟ ଦେଇଛନ୍ତି, ଆସନରେ ବସିଛନ୍ତି, ପିଲାଙ୍କ ଭବିଷ୍ୟତ କଥା, ଲୋକଙ୍କ କଥା ଚିନ୍ତା କରନ୍ତୁ। ଧନ୍ୟବାଦ।
ଯୁବ ଜନତା ଦଳ ତରଫରୁ ଶିକ୍ଷା ବିଭାଗରେ ଯେନ୍ ତ୍ରୁଟି ହେଇଛେ, ଯେନ୍ ହିସାବରେ ସାନ ସାନ ପିଲା ମାନଙ୍କର ଭବିଷ୍ୟତ ଉପରେ ସରକାର ଖେଲୁଛେ, ତାର ବିରୋଧରେ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିରେ ଆଜି ବିଜୁ ଛାତ୍ର ଓ ଯୁବ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଇଛି ଝାରସୁଗୁଡ଼ା ମାଟିରେ। ଆପଣ ସମସ୍ତେ ଜାଣିଥିବେ, ଯେନ୍ ହିସାବରେ ଶିକ୍ଷା ବିଭାଗରେ ଭାରତବର୍ଷରେ ଆଜି ତ୍ରୁଟି ବାହାରୁଛି, କେତେବେଳେ ନିଟ୍ ପରୀକ୍ଷାର ଲିକ୍ ହଉଛି, କେତେବେଳେ ମାନେ ଓଡ଼ିଶାରେ ଓଡ଼ିଆ ବହିରେ ନିମୁଡ଼ା ନିମୁଡ଼ା ଗାନା ଦଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଧାନସଭା କି କର୍ଣ୍ଣାଟକର ବିଧାନସଭା କହୁଛନ୍। ଏସବୁ ଜିନିଷ ଯେନ୍ ତ୍ରୁଟି ମାନେ ବାହାରୁଛେ, ତାର ଦାୟୀ କିଏ? ଏବଂ ସରକାର ନିଜେ ସ୍ୱୀକାର କରିଛନ୍ ଯେ ଏନ୍ତା ଭୁଲ ବାହାରିଛେ କହିକିନା। ତ ଆଜି ଆମର ପ୍ରଶ୍ନ ଅଛି ଯେ ତାଙ୍କର ଛୁଆ ଭଲ ସ୍କୁଲରେ ପଢବେ ଏବଂ ଓଡ଼ିଶାର ଛୁଆମାନେ, ଓଡ଼ିଶା ମାଟିର ଛୁଆମାନେ, ଓଡ଼ିଶାର ପୁଅ ଝିଅମାନେ ନିମୁଡ଼ା ନିମୁଡ଼ା ପାଠ ପଢିକିନା ଇଞ୍ଜିନିୟରିଂ କରିବେ, ଡାକ୍ତର ବନିବେ। ଗୋଟେ ମା ବାପାର ସ୍ୱପ୍ନ ଥିସି କି ସମସ୍ତଙ୍କର ପୁଅ ଝିଅ ଭଲ ସ୍କୁଲରେ ପଢୁନ୍, ଭଲ ଶିକ୍ଷା ପାଉନ୍ ଏବଂ ଗୋଟେ ଭଲ ମଣିଷ ହେଇକିନା ସମାଜରେ ଆସୁନ୍। କାରଣ ନିମୁଡ଼ା ନିମୁଡ଼ା ପାଠ ପଢିକିନା ଗୋଟେ ଛୁଆ କଣ ଭଲ ମଣିଷ ହବ? ତ ଏଟାର ଉତ୍ତର ସେମାନେ ଦେବେ। ଏବଂ କିଛି ଦିନ ଆଗରୁ ଆମେ ସମସ୍ତେ ଜାଣିଛୁ ଯେ ନିତ୍ୟାନନ୍ଦ ଗଣ୍ଡ ନିଜର ନାଁରେ ତାଙ୍କ ଜାଗାରେ ଗୋଟେ ଜମି ଘିନିଥିଲେ 300 କୋଟିର ଘପଲା ପରେ। ଏବଂ ଓଡ଼ିଶାର ରତ୍ନ ଯାହାକି ଆମେ କହୁଛୁ, ଅନେକ ଥର ଝାରସୁଗୁଡ଼ା ମାଟିରେ ପାଦ ଦଉଛନ୍, କିନ୍ତୁ କେବେ ବି ଶିକ୍ଷା ବିଭାଗକେ ନେଇକିନା ସେ କିଛି କଥା ନାଇଁ କହିବାର। ଯେତେବେଳେ ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଦିଲ୍ଲୀରେ ପ୍ରୋଟେଷ୍ଟ କରୁଛନ୍, ସେ ଆସିକିନା ଇନୁ ରସବଲ୍ଲି ଖାଉଛନ୍ ଆସିକିନା ଏବଂ ସମ୍ବଲପୁର ଯାଇକିନା ମନ୍ଦିର ବୁଲୁଛନ୍, ପୂଜା କରୁଛନ୍, ତାଙ୍କୁ ଟିକେ ଲଜ୍ଜା ନାଇଁ ଲାଗବା?
ତ ଏଟାର ସବୁ ଜବାବ ଦେବେ। ଏବଂ ଆଜି ଆମେ କଲେକ୍ଟର ମାଧ୍ୟମରେ ନିତ୍ୟାନନ୍ଦ ଗଡ଼କେ ଗୋଟେ ଚିଠି ଦଉଛୁ ଏବଂ ସେ ଚିଠିରେ ତାଙ୍କର ଇସ୍ତଫାର ଦାବି ଆମେ ତାଙ୍କୁ ନିଜେ ଦଉଛୁ ଯେ ନିଜର ମୋରାଲ ହିସାବରେ ଯଦି ତାଙ୍କର ନିଜେ କିଛି ତାଙ୍କ ଗୋଟେ ବିବେକ ଅଛି, ସେ ଇମିଡିଏଟ ବେସିସରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦଉନ୍ ବୋଲି ଆମର ଦାବି।
ଆଜ୍ଞା, କଣ କହିବେ, ବାହାରେ ଯୋଉ ଛପା କରିଛନ୍ତି ବହି ଗୁଡାକ, ତାର ମୁଖ୍ୟ କାରଣ କଣ କହିବେ?
ତାଙ୍କର ମୁଖ୍ୟ କାରଣ ତାଙ୍କର ସମସ୍ତ ଓଡ଼ିଶାକେ ଲୁଟବାର ଲାଗି ସେମାନେ ଆସିଛନ୍। ଝାରସୁଗୁଡ଼ା ବିଧାୟକ କଥା କହୁନ୍, ସେ ତ ପୁରା ଝାରସୁଗୁଡ଼ାକେ ଅଧା ବିକି କରି ଖାଇସାରିଲେ। ଶିକ୍ଷାମନ୍ତ୍ରୀ କଥା କହୁନ୍, ଗୁଜୁରାଟରେ ବହି ଛପଉଛନ୍, ଓଡ଼ିଶାର ଛୁଆମାନଙ୍କର ଭବିଷ୍ୟତ ଖରାପ କରୁଛନ୍, 300 କୋଟିର ଘପଲା କରୁଛନ୍, ପଖାଲ ଖାଇ ଦଉଛନ୍ 200 କୋଟି ପାଖାପାଖି। ତ ଏଇଟା ସବୁ ଜିନିଷ ଝାରସୁଗୁଡ଼ା ମାଟିର ଲୋକ, ଓଡ଼ିଶା ମାଟିର ଲୋକ ଜାଣି ସାରିଲେନ ଏବଂ ଆଗାମୀ ଦିନରେ ତାର କଡ଼ା ଜବାବ।